ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ତ ନୁହେଁ, ସେଇଟା ବନବିହାର, ଯାହାକି ଆପଣଙ୍କ ଭାଷାରେ ପିକନିକ୍। ସେଇଟା ଆମର ପିକନିକ୍ କୁହାଯିବନି, ବନବିହାର କୁହାଯିବ। ତ ଦେଖନ୍ତୁ, ଆମର କେମିତି ସ୍ୱାଗତ ବ୍ୟବସ୍ଥା କେତେ ସୁନ୍ଦର ଅଛି। ତ ଶିଶୁ ମନ୍ଦିରରେ ସ୍ୱାଗତ ବ୍ୟବସ୍ଥା ଟିକେ ନିଆରା, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆମ ଗୁରୁମା କିଭଳି ଭାବରେ ସ୍ୱାଗତ କରୁଛନ୍ତି। ଯେଉଁ ସ୍କୁଲର ଥିବ ସ୍ୱାଗତ ବ୍ୟବସ୍ଥା, ସେମାନେ ପୂର୍ବରୁ ଆସିକି ସେମାନେ ତାଙ୍କ କାମରେ ଲାଗି ପଡ଼ନ୍ତି। ଦେଖନ୍ତୁ, ଏଇ ମୂର୍ଜଟି କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆରମ୍ଭ, ଆମେ ପୁରା ଶେଷକୁ ଯିବା। ତ ପାହାଡ଼ର ଏଇଟା ଆରମ୍ଭ। ଦେଖନ୍ତୁ, କେମିତି ମୂର୍ତ୍ତିମାନ ସବୁ ମଝିରେ ମଝିରେ କରାଯାଇଛି। ଆଉ ଆମ ଗୁରୁମାନେ ସବୁ ଚାଲିଛନ୍ତି, କିଏ କେତେ ଶୀଘ୍ର ଯାଇପାରୁଛନ୍ତି, ମାନେ ଦେଖିବା ପାଇଁକା ଜାଗାଟାକୁ ସମସ୍ତେ ବ୍ୟାକୁଳ, କାରଣ ବହୁତ ବର୍ଷ ପୂର୍ବରୁ ଆମେ ଆସିଥିଲୁ। 7-8 ବର୍ଷ ପ୍ରାୟତଃ ହେଇଗଲାଣି। ସେତେବେଳେ ଏତେ ବି କିଛି ଡେଭଲପ୍ ହେଇନଥିଲା, ଜଷ୍ଟ ଅଳ୍ପ ଅଳ୍ପ ଖାଲି ମନ୍ଦିର ଫନ୍ଦିର ଥିଲା, ଏତେ ସାରା କିଛି ନଥିଲା। ବର୍ତ୍ତମାନ କିନ୍ତୁ ଏଇ ଜାଗାଟା ବହୁତ ଡେଭଲପ୍ ହେଇଗଲାଣି। ଆଉ ଏଇଟା ହେଉଛି ପଡ଼ିବ ଚଢ଼େଇଧରା ଗଲା ବେଳକୁ ଜେନାପୁର ଠାରୁ 7-8 କିଲୋମିଟର ପରେ ପଡ଼ିବ। ତ ନିଶ୍ଚିତ ଯଦି କିଏ ଫାଙ୍କା ପାଆନ୍ତି, ନିଶ୍ଚିତ ଥରେ ଯିବେ ବୁଲିବା ପାଇଁକା। ଆଉ ଦେଖନ୍ତୁ, ଏଇଠି କେମିତି ଘର ସବୁ ହେଇଛି। ଏଇ ଘରେ ଯିଏ ଚାହିଁବେ ବି ରାତିରେ ରହିପାରିବେ। ଏଇଟା ପୁରା ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି। ଏପଟେ ଆମର ଯେଉଁ ଗୁରୁମାନେ ସବୁ ଯାଉଛନ୍ତି, ତ ଏଇଟା ହେଉଛି ଆମର ଜଳଖିଆର ବ୍ୟବସ୍ଥା କରାଯାଇଛି। ତାପରେ ଆମର ମଧ୍ୟାହ୍ନରେ ଭୋଜନ ବ୍ୟବସ୍ଥା ଅଛି। ଆଉ ଏଇଟା ଦେଖନ୍ତୁ ଶିବ ମନ୍ଦିର, ଆମ ଗୁରୁମାନେ କେମିତି ନମସ୍କାର କରୁଛନ୍ତି। ଆଉ ତାଙ୍କ ଆଗରେ ପୁରା ସମ୍ମୁଖରେ ଅଛନ୍ତି ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟି କେତେ ସୁନ୍ଦର ହେଇଛି ଆଉ କେତେ ସାରା ସବୁ କରାଯାଇଛି। ମନ୍ଦିର କାମ ପୁରା ଲେଖା ଲେଖି ବହୁତ ବଢ଼ିଆ ହେଇଛି ମନ୍ଦିରଟି। ଆଉ ଦେଖନ୍ତୁ, ଏଇପଟେ ହେଉଛି ଆମର ସବୁ ଗୁରୁମାନେ ବୁଲାବୁଲି କରୁଛନ୍ତି, କାରଣ ଆ ପରେ ଆଉ ଆମେ ବୁଲାବୁଲି କରିବାକୁ ସମୟ ପାଇବୁନୁ, କାରଣ ଆମର ଶିଶୁ ମନ୍ଦିରର ଟିକେ ପ୍ରୋଗ୍ରାମ୍ ଥାଏ ବନବିହାରରେ। ଖାଲି ଆମେ ବୁଲାବୁଲି କରୁନା, ତା ଦେହରେ ମଧ୍ୟ କିଛି ପ୍ରୋଗ୍ରାମ୍ ରହିଥାଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯଜ୍ଞକୁଣ୍ଡ। କେମିତି ଋଷି ଯଜ୍ଞ କୁଣ୍ଡ କେମିତି ହେଇଛି ଦେଖନ୍ତୁ। ଆମେ ଆହୁରି ଆଗକୁ ଯିବା, ପୁରା ପର୍ବତର ଶେଷକୁ। ଆଉ ତ ଉପରକୁ ଯଦି ଆମେ ଯିବା, ଯଦି ଚାହାନ୍ତି ମୁଁ ନିଶ୍ଚିତ ଦେଖେଇବି ତ କେମିତି 7 ଜଣ ଋଷିଙ୍କୁ ସମାଧି ଦିଆଯାଇଛି, ଆଉ ସେଇଠି ଅଛି ତାର ଦୃଶ୍ୟ। ଆଉ ଦେଖନ୍ତୁ, ଆମ ଗୁରୁମାନେ କେମିତି ବୁଲାବୁଲି କରୁଛନ୍ତି। ଯେହେତୁ ଆମର ଆଗକୁ ଆହୁରି କାର୍ଯ୍ୟକ୍ରମ ଅଛି, ବୁଲି ପାରିବେନି, ସେଥିଲାଗି ଆଗତୁରା ଆମେ ବୁଲାବୁଲି କରିଦେଉଛୁ। ଦେଖନ୍ତୁ, ଏଇ ମନ୍ଦିରଟି କେତେ ସୁନ୍ଦର ହେଇଛି। ଏବେ କିନ୍ତୁ ପହଡ଼ ପଡ଼ିଛି, ଠିକ୍ ନୀତି ଲାଗିଲା ବେଳେ ପୁଣି ପହଡ଼ ଖୋଲା ହେବ। ଆଉ ଦେଖନ୍ତୁ, ସମସ୍ତେ କେମିତି ବୁଲାବୁଲି କରୁଛନ୍ତି। ନିହାତି ତ କହିବି, ଜାଗାଟା ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ କ'ଣ ଲାଗିବ ନିଶ୍ଚିତ ଆସିଲେ ହିଁ ଜାଣିପାରିବେ। ଆଉ ନିହାତି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆମ ଗୁରୁମାନେ ଦେଖନ୍ତୁ, ଏତେ ଉପରକୁ ଆସିଲେଣି ଯେ ଆସି ଆସିକି ପୁରା ଥକି ପଡ଼ିଲେଣି। ଆଉ ଦେଖନ୍ତୁ, ଏଠି ସମସ୍ତେ ଟିକେ ବସା ବସି କରି ବୁଲାବୁଲି କରୁଛନ୍ତି। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତ ନିହାତି ଗୋଟେ ଶାନ୍ତ ପରିବେଶ, ମନ ଯଦି କିଛି ବି ଟିକେ କଷ୍ଟ ଥାଏ, ତ ଏଠିକି ଆସିଲେ ନିଶ୍ଚିତ ହାଲକା ହେଇଯାଏ, କାରଣ ଜାଗାଟା ହିଁ ସେମିତି। ତ ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, ତା ମତାମତ ଦେବେ, କିନ୍ତୁ ମୋତେ ତ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଆମ ଗୁରୁମାଙ୍କ ରିଆକ୍ସନ୍ କେମିତି ସବୁ ଦେଖୁଛନ୍ତି, ମାନେ କେତେ ମନ୍ଦିରଟା କେତେ ଡେଭଲପ୍ ହେଇଗଲାଣି। କିନ୍ତୁ ଆମେ ପୂର୍ବରୁ ଆସିଥିଲେ ଏତେ କିଛି ନଥିଲା, ବର୍ତ୍ତମାନ କିନ୍ତୁ ଏତେ ସାରା ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଏଇପଟେ କେମିତି ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ କେମିତି ରୋଷେଇ ଫୋଷେଇ ହେଉଛି। ଏପଟେ ଦେଖନ୍ତୁ, ସବୁ ଗୃହ କେମିତି ନିର୍ମାଣ କରାଯାଇଛି। ଯେଉଁମାନେ ରାତିରେ ରହିବେ, ସେମାନେ ମଧ୍ୟ ରହିପାରିବେ। ଆଉ ଦେଖନ୍ତୁ, ଏପଟେ ମାନେ ଆମର ଆଗକୁ ହିଁ କାର୍ଯ୍ୟକ୍ରମଟା ହେଉଛି। ଆଉ ନୃତ୍ୟ କିଏ ଅଭିନୟ, ଏଭଳି ସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆମ ବିଦ୍ୟାଳୟର ମଧ୍ୟ ନୃତ୍ୟର କାର୍ଯ୍ୟକ୍ରମ ଥିଲା। ଆମର ଜଣେ ଗୁରୁମା ନୃତ୍ୟ ପରିବେଷଣ କରିଥିଲେ। ତ ଆମର ଦେଖନ୍ତୁ କେମିତି ଗୁରୁମା କୋଉ ଭଳିଆ ଦେଖାଯାଉଥିଲେ, ତା ସହିତ ସେମିତି ବି ବଢ଼ିଆ ନାଚ ବି ମଧ୍ୟ ହେଇଥିଲା। ଆଉ ତା ସହିତ ପ୍ରାଇଜ୍ ଦେଖନ୍ତୁ ଆମେ ପାଇଛୁ, ତା ସହିତ ମଧ୍ୟ ସାର୍ଟିଫିକେଟ୍। ସମସ୍ତେ ବହୁତ ଖୁସି ଅଛନ୍ତି ଜାଗାକୁ ଆସିକି। ତ ମୁଁ ଏତିକି କହିବି, ସମସ୍ତେ ନିଶ୍ଚିତ ଥରେ ଲେଖା ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।